2022ର ଚର୍ଚ୍ଚିତ ଚେହେରା ଆଉ ଚର୍ଚ୍ଚିତ ଯୋଡ଼ି ଟୁଙ୍ଗୁରୁ ଭୋଳ କରୁଛି ଖେଳ। ହଁ ଆଜ୍ଞା, ମାନେ ଇଏ ସେଇ ଚର୍ଚ୍ଚିତ ଯୋଡ଼ି, ମାନେ ଯାହାଙ୍କର ପ୍ରେମ ଅଟୋରୁ ଆରମ୍ଭ ହେଇଥିଲା ଆଉ ଖଟରେ ଶେଷ ହେଇନଥିଲା।
अभी मजा आएगा ना भिड़ो।
ଚାଲ, ଆଉ ଡେରି ନକରି ସେ ଦୁଇ ଜଣଙ୍କୁ ସ୍ୱାଗତ କରିବା।
ठीक है।
ଆଜ୍ଞା, ଇଏ ମହାଶୟ ହେଉଛନ୍ତି ଆମର ଟୁଙ୍ଗୁରୁ ଭୋଳ, ମାନେ ବର୍ଷା ଭୋଳଙ୍କ ଘଇତା। ଆଉ ଇଏ ମହାଶୟ ଆମର ପୁରୁଣା ଭିଡ଼ିଓରେ କ'ଣ କହୁଥିଲେ ଟିକେ ଶୁଣନ୍ତୁ।
ସେ ମୋ ମା ବୟସର।
ବର୍ଷା ତୁମ ମା ଭଳି?
ହଁ।
ତୁମେ ତାଙ୍କ ପୁଅ ଭଳିଆ ହବ?
ହଁ।
ତ ଏବେ କ'ଣ କେବଳ ମା ପୁଅ ସମ୍ପର୍କ ରହିବ ନା ଆଉ କିଛି ରହିବ?
ମା ପୁଅ ସମ୍ପର୍କ।
ମାନେ ତତେ ଆଉ ଏ ଦୁନିଆରେ କୌଣସି ସମ୍ପର୍କ ମିଳିଲାନି, ଲାଷ୍ଟକୁ ମା ପୁଅର ପବିତ୍ର ସମ୍ପର୍କରେ କଳଙ୍କ ଲଗେଇଲୁ। ଭଗବାନ ବି ଭାବୁଥିବେ ତୋ ଭଳିଆ ଝାଟିଆ ଶଳା ଏ ଧରତୀ ପୃଷ୍ଠରେ କେମିତି ଜନ୍ମ ନେଲା। ଟୁଙ୍ଗୁରୁ ଭୋଳ ତ ଆସିଗଲେ, ଆଉ ବର୍ଷା ଭୋଳକୁ କାହିଁକି ଛାଡ଼ିବା? ଘଇତା ଯେତେବେଳେ ଆସିଲେ ମାଇପ ତ ଆସିବା ଦରକାର ନା, ତ ଆସ। ବର୍ଷା ଭାଉଜଙ୍କର କିଛି ପୁରୁଣା ବାଇଟ୍ ଟିକେ ଶୁଣିବା।
ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ହଁ, ତମେ ଠିକ୍ କହିଛ ବର୍ଷା ଭାଉଜ, ମାନେ ଟୁଙ୍ଗୁରୁ ଭୋଳ ହିଁ ତମର।
ଟୁଙ୍ଗୁରୁ ଭୋଳ ମୋର।
ତମେ ଠିକ୍ କହିଛ ବର୍ଷା ଭାଉଜ, ତମେ ଠିକ୍ କହିଛ, ମାନେ ଟୁଙ୍ଗୁରୁ ଭୋଳ ହିଁ ତମର। କାହିଁକି ନା ଟୁଙ୍ଗୁରୁ ଭୋଳ କାକୁଡ଼ିରେ ଯେତିକି ଦମ୍ ଅଛି, ଆଉ କାହାର କାକୁଡ଼ିରେ ସେତିକି ଦମ୍ ନାହିଁ।
ଆରେ ବାପରେ, ଧନ୍ୟ ତ ଚାବିକିରେ, କି ଚାବି ତୋର।
ରାତି ରାତି ଧରି ବସେଇ କାନ୍ଦିବି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି।
ତମର ଫିଗରଟା ତ ପୁରା ସେକ୍ସି।
କଣ୍ଟ୍ରୋଲ।
ଠିକ୍ କହିଛ ବର୍ଷା ଭାଉଜ, ମାନେ କ୍ଷୀର ବି ଯଦି ତମ ଦେହରେ ଢଳାଯାଏ, କ୍ଷୀର ବି କଳା ଦେଖାହେବ। ତମ ଶରୀର ଏତେ ଗୋରା, ମାନେ ସନି ଲିଓନ୍ ଫିଗରକୁ ବି ତମେ କାଟିଦେବ, ତମ ଫିଗର ଏମିତି ହେଇଛି। ଆଉ ସେ କାନ୍ଦିବନି କେମିତି?
ଏତେ ସେ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ।
ओ भाई, मारो मुझे मारो।
ପାଗଳ ସ୍ତ୍ରୀ ଲୋକକୁ ମୁଁ କ'ଣ କହିବି, ମାନେ ଟୁଙ୍ଗୁରୁ ଭୋଳ ଆକୁ ପାଗଳ କରିଦେଲା ଆଉ ଇଏ ତା ସ୍ୱାମୀକି ଛାଡ଼ିଦେଲା। ମାନେ ସ୍ୱାମୀଟା କ'ଣ ଗୋଟେ ଖେଳ ନା ଗୋଟେ କଣ୍ଢେଇ, ତୁ ତାକୁ ଛାଡ଼ିଦେଲୁ?
कैसे कैसे लोग रहते हैं यार यहाँ पर।
ମୋ ସ୍ୱାମୀ ହେଲେ ଆଲୋକ ଭୋଳ, ତାଙ୍କର ଡବଲ ନାଁ ଟୁଙ୍ଗୁରୁ ଭୋଳ।
ଆଲୋକ ଭୋଳ ଆଉ ଟୁଙ୍ଗୁରୁ ଭୋଳ, ମାନେ ଦୁଇଟା ନା। ମୋତେ ଲାଗୁଛି ଟୁଙ୍ଗୁରୁ ଭୋଳର ଦୁଇଟା ଯୋଡ଼ି ଶଙ୍ଖ ବି ଥିବ, ସେଇଥିପାଇଁ ବର୍ଷା ଭାଉଜ ଏତେ ପାଗଳ।
ଭଲ ପାଇବାଟା କିଛି ପାପ ନୁହଁ ନା?
ଏ ବର୍ଷା ଦିଦି, ଭଲ ପାଇବା ପାପ ନୁହଁ ଲୋ, ଭଲ ପାଇବା ପାପ ନୁହଁ, କିନ୍ତୁ ତୋର ଦୁଇଟା ଛୁଆ, ତୁ ଗୋଟେ ମାଇକିଣା, ତୋ ହାତରେ ଶଙ୍ଖା, ତୋ ମଥାରେ ଅଲରେଡ଼ି ସିନ୍ଦୁର ଲାଗି ସାରିଛି, ତୁ ଅଲରେଡ଼ି ଆଉ କାହାର ମାଇକିଣା ହେଇସାରିଛୁ, ତ ତୁ କେମିତି ଆଉ କାହାକୁ ଭଲ ପାଇବୁ ଲୋ ବର୍ଷା?
ଶେଷରେ ବାହା ହେଲେ ଟୁଙ୍ଗୁରୁ ଭୋଳ।
ଶ୍ୱଶୁର ପୁଅ, ତୁ ଅବିକା କହୁଥିଲୁ ବର୍ଷା ମୋ ମା ସମାନର, ତୁ ଏବେ କ'ଣ ବର୍ଷାକୁ ମାଇକିଣା କରିସାରିଲୁଣି?
कौन है ये लोग, कहां से आते हैं ये?
ଟୁଙ୍ଗୁରୁ ଭୋଳକୁ ଏବେ ପୁଣି ଭିଜେଇବେ ବର୍ଷା।
ଭାସିଗଲା ସେଇଠୁ।
କାହିଁକିନା ଟୁଙ୍ଗୁରୁକୁ ଭିଜେଇଲା ଭଳିଆ ପାଣି ଆଉ କାହା ଦେହରେ ନାହିଁ। ବର୍ଷା ଦେହରେ ହିଁ ସେଇଭଳିଆ ମିଠା ମିଠା ପାଣି ଅଛି, ଯିଏକି ଟୁଙ୍ଗୁରୁକୁ ଭିଜେଇବ।
ହ୍ୟାଲୋ ହାଇ, ଇଏ ହେଉଛି ବର୍ଷା ଭୋଳ, ମୁଁ ହେଉଛି ଟୁଙ୍ଗୁରୁ ଭୋଳ। ଆମେ ବହୁତ ଦୁଇ ଜଣକୁ ବହୁତ ଭଲ ପାଉ। ଆଉ ମୋ ଧନ ଆଜି କାନ୍ଦୁଛି, ମୋ ପାଗିଳି, ଇଏ ମୋ ପାଗିଳି, ଇଏ ମୋ ଜୀବନ, ଇଏ ମୋ ଧନ, ଇଏ ମୋ ସୁନା।
ये सब क्या देखना पड़ रहा है? अच्छा है मैं अंधा हूँ।
ଶ୍ୱଶୁର ପୁଅ, ତୁ ଏତେ ନୁଙ୍ଗୁରା, ମାନେ ସେଠି କହିଲୁ ମୋ ମା ବୟସର, ଆଉ ଏଠି ଶଳା କହୁଛୁ ଧନ ଗେଲୁ ସୁନା ପାଗିଳି। ହେଁ, ମୋ ଧନ କାନ୍ଦୁଛି, ତୋ ଧନ, ସରି, ଖରାପ ଭାଷା କହିବାନି।
ଇଏ ହେଲା ଏବେର ଦୃଶ୍ୟ। ମୁଣ୍ଡରେ ମୁକୁଟ, ବେକରେ ଫୁଲମାଳ ଆଉ ମଥାରେ ସିନ୍ଦୁର ଦେଇ ବାହା ହେବାର ଫଟୋ ହେଲା ସୋସିଆଲ ମିଡିଆରେ ଭାଇରାଲ।
ହଁ ଆଜ୍ଞା, ବର୍ଷା ଆଉ ଟୁଙ୍ଗୁରୁ ଭୋଳ ଫାଇନାଲି ମ୍ୟାରେଜ୍ କରିଦେଇଛନ୍ତି ଆଉ ହନିମୁନ୍ ପାଇଁ ସେ ଏବେ ଦୁବାଇର ପ୍ଲାନିଂ କରିଛନ୍ତି।
ବାଳ ନା ବାଳ ବାଳ।
ମୋତେ ଲାଗୁଛି ତମକୁ ନେଇ ଗୋଟେ ଫିଲ୍ମ ଲେଖିବାକୁ ପଡ଼ିବ, ଆଉ ସେ ଫିଲ୍ମର ନାଁ ଦିଆଯିବ ଅଟୋରୁ ଆରମ୍ଭ ଖଟରେ ଶେଷ। ଛାଡ଼, ମାନେ ବର୍ଷା ପ୍ରମାଣ କରିଦେଲା କି ଟୁଙ୍ଗୁରୁ ଭୋଳର AK-47 ଗନ୍ରେ ମାନେ ସେତିକି ଦମ୍ ଥିଲା। ସେଇଥିପାଇଁ ବର୍ଷା ମାନେ ଟୁଙ୍ଗୁରୁ ଭୋଳ ଜେଲ୍ ଗଲା ପରେ ବି ତାକୁ ୱେଟ୍ କରିକି ବସିଥିଲା, କେବେ ଆସିବ ମୁଁ ତାକୁ ମାନେ ବାହା ହେବି, ମାନେ ତା ସହିତ କହିବିନି କିଛି ଆଉ।
खत्म, bye bye, tata, good bye,